କୈଳାସ ପର୍ବତକୁ ନେଇ ସବୁବେଳେ ରହସ୍ୟ ଲାଗି ରହିଥାଏ। ଏହାକୁ ନେଇ ଅନେକ ଖବର ସାମ୍ନାକୁ ମଧ୍ୟ ଆସେ। ଏମିତିରେ ନାସାର ଏକ ଟିମ୍ ମଧ୍ୟ କୈଳାସ ପର୍ବତ ଉପରକୁ ଯିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେଠି ଯାହା ଦେଖିଲେ ଆଶ୍ଚର୍ଯ୍ୟ ହୋଇଗଲେ। ନାସାର ପୁରା ଟିମ୍ର ହୋସ୍ ଉଡ଼ିଗଲା ଯେବେ ସେ କୈଳାସ ପର୍ବତରେ ଥିବା ଏହି ଘଟଣା ବିଷୟରେ ଜାଣିଲେ। ଆଜି ପର୍ଯ୍ୟନ୍ତ କେହି ବି କୈଳାସ ପର୍ବତ ଉପରକୁ ଯାଇପାରି ନାହିଁ। କ'ଣ ରହିଛି ଏହା ପଛରେ କାରଣ? କିଛି ବୈଜ୍ଞାନିକ କାରଣ ନା କିଛି ଦୈବୀ ଶକ୍ତିର ପ୍ରଭାବ? ବିଶ୍ୱାସ ଅଛି ଏଠାରେ ସ୍ୱୟଂ ଦେବଦେବ ମହାଦେବ ବାସ କରନ୍ତି। ଏହା ତାଙ୍କ ଘର। ହୁଏତ ଭଗବାନଙ୍କ ପାଖକୁ ଯିବା ଏତେ ସହଜ କଥା ନୁହେଁ, ବଞ୍ଚିଥିବା ଅବସ୍ଥାରେ ସମ୍ଭବ ନୁହେଁ। ସେଥିପାଇଁ ହୁଏତ କୈଳାସ ପର୍ବତ ଉପରକୁ ଏମିତି ଯିବା କାହା ପାଖରେ ସମ୍ଭବ ନୁହେଁ। ଏମିତିକି ଏହା ଉପରେ ହେଲିକପ୍ଟର କିମ୍ବା ଡ୍ରୋନ୍ ମଧ୍ୟ ଯାଇପାରେ ନାହିଁ। ଏହାକୁ ନେଇ କିଛି ରହସ୍ୟ କହିବୁ, ଯାହାକୁ ନାସାର ଏକ ଟିମ୍ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛି। ଶିବଙ୍କ ନିବାସ ସ୍ଥାନ କୈଳାସ ପର୍ବତ। ହିମାଳୟର ପବିତ୍ର ପର୍ବତମାଳା ମଧ୍ୟରୁ କୈଳାସ ହେଉଛି ଅନ୍ୟତମ। ଭାରତ ଏବଂ ତିବ୍ବତର ସୀମାରେ ଅବସ୍ଥିତ ଏହି ପର୍ବତକୁ ନେଇ ଅନେକ ବିଶ୍ୱାସ ରହିଛି। ଶିବ ପୁରାଣରେ ଏହା ଦେବ ଦର୍ଶନ ଭିତରୁ ଗୋଟିଏ ସ୍ଥାନ। ଏହାର ଉଚ୍ଚତା 6638 ମିଟର, ମାନେ ପାଖାପାଖି 21,778 ଫୁଟ। ଏହାକୁ ଚଢ଼ିବା ବହୁତ କଷ୍ଟ, ତେଣୁ ଅନେକ ଲୋକ ପ୍ରୟାସ କରି ଅଧାରୁ ଫେରିଛନ୍ତି। କୁହାଯାଏ ଏହାର କିଛି ଉପରକୁ ଚଢ଼ିବା ପରେ ଲୋକଙ୍କୁ ଦିଗ ସମ୍ପର୍କରେ କିଛି ଜଣାପଡ଼ି ନଥାଏ। ଦିଶା ଭ୍ରମ କାରଣରୁ ଅନେକ ଲୋକ ଭୟରେ ଏହି ସ୍ଥାନକୁ ଯିବାକୁ ଇଚ୍ଛା କରନ୍ତି ନାହିଁ। ରୁଷର ଏକ ଆଶ୍ଚର୍ଯ୍ୟକାରୀ ମତ ଦେଇଛନ୍ତି, ଯାହାକୁ ଶୁଣିଲେ ଆପଣ ବି ହୁଏତ ବିଶ୍ୱାସ କରିବେନି। ତାଙ୍କ କହିବା ଅନୁସାରେ ଏହା ପ୍ରାକୃତିକ ଭାବେ ନୁହେଁ, ବରଂ ଏହା ଏକ ପିରାମିଡ୍, ଯାହାକୁ ସୁପର ନ୍ୟାଚୁରାଲ ଶକ୍ତିରେ ତିଆରି କରାଯାଇଛି। ତେବେ ଅନେକ ଏହାକୁ ବିଶ୍ୱାସ ମଧ୍ୟ କରୁଛନ୍ତି, କାରଣ ପାହାଡ଼ର ଆକାର ତ୍ରିକୋଣ ହୋଇଥିବା ବେଳେ ଏହାର ଚାରୋଟି କୋଣ ରହିଛି। ପୁରାଣରେ ଏହାକୁ ସୃଷ୍ଟିର କେନ୍ଦ୍ର ମଧ୍ୟ କୁହାଯାଉଛି। ଏହାର ପ୍ରତ୍ୟେକଟି କୋଣ ସୁନା, ରୁବି ବା ମାଣିକ୍ୟ ତଥା କ୍ରିଷ୍ଟାଲ, ଲାପିସ୍ ଆଦି ଧାତୁରେ ଆଚ୍ଛାଦିତ ହୋଇ ରହିଛି। ନାସାର ଏକ ଟିମ୍ର କହିବା ଅନୁଯାୟୀ ଏହାର ଉପରି ଭାଗରେ ଏକ ଅଦ୍ୱିତୀୟ ଶକ୍ତି ରହିଛି, ଯାହା କାରଣରୁ ଏଠାରେ ହେଉଥିବା ଘଟଣା ସମସ୍ତଙ୍କୁ ଚକିତ କରୁଛି। କୁହାଯାଉଛି ଏହା ଆକାଶ ଓ ପୃଥିବୀ ସହ ସମ୍ବନ୍ଧିତର ଏକ ବିନ୍ଦୁ, ଯେଉଁଠି 10 ଦିଗର ମିଳନ ହୋଇଛି। ଏଠାରେ ଥିବା ପଥର ଅନ୍ୟ ପଥରଠୁ ରହିଛି ସମ୍ପୂର୍ଣ୍ଣ ଅଲଗା। ଏହା ରଙ୍ଗ ବେରଙ୍ଗର ରହିଛି, ଯେପରିକି ଜେମଷ୍ଟୋନ୍ ଓ କ୍ରିଷ୍ଟାଲର ଖଣି ଏହିଠାରେ ହିଁ ଅଛି। ଅନେକ ଚାନ୍ଦି ଧାତୁ ସହିତ ମୂଲ୍ୟବାନ ପଥର ମଧ୍ୟ ଏଠାରେ ଅଛି। ଏହା ସାଧାରଣ ପଥରଠୁ ପୁରା ଅଲଗା। ଏଠାରେ ଦୁଇଟି ସରୋବର ଅଛି। ପ୍ରଥମଟି ମାନସରୋବର, ଯାହାର ପାଣି ସବୁଠୁ ମଧୁର। ଅନ୍ୟଟି ରାକ୍ଷସ ନାମକ ଝରଣା, ଯାହାର ପାଣି ପୁରା ଖାରିଆ ବା ଲୁଣିଆ। ଏହାର ଆକାର ଚନ୍ଦ୍ରମା ସମାନ ରହିଛି, ମାନେ ଏହି ଦୁଇଟି ସରୋବର ସୂର୍ଯ୍ୟ ଓ ଚନ୍ଦ୍ର ସମାନ ଆକାରର ରହିଛି। ଭାବନ୍ତୁ, ଏହାର ଉପରି ଭାଗ ତାହେଲେ କେତେ ବଡ଼ ଆକାରର ଥିବ। ଏଠାରେ ଉଭୟ ସକାରାତ୍ମକ ଓ ନକାରାତ୍ମକ ଉର୍ଜା ଅଛି। ଏହାର ଦକ୍ଷିଣ ପାର୍ଶ୍ୱରେ ଏକ ସ୍ୱସ୍ତିକ ଚିହ୍ନ ରହିଛି। ତେବେ କୈଳାସର ଚାରୋଟି କୋଣରୁ ଚାରୋଟି ନଦୀ ବାହାରିଛି: ବ୍ରହ୍ମପୁତ୍ର, ସିନ୍ଧୁ, ସତଲେଜ ଓ କର୍ଣ୍ଣାଲି। ଏହି ନଦୀର ସମ୍ମିଶ୍ରଣରୁ ହିଁ ଗଙ୍ଗା ଓ ସରସ୍ୱତୀ ଆଦି ନଦୀର ଉତ୍ପତ୍ତି ହୋଇଛି। କୁହାଯାଏ ଏହି ଚାରୋଟି କୋଣରେ ଚାରୋଟି ପଶୁଙ୍କର ମୁହଁ ଅଛି, ଯେଉଁଠାରୁ ଏହି ନଦୀ ବାହାରୁଛି। ଆଜି ବି ଏହାର ଅଲୌକିକ ଶକ୍ତି ଏହି ପର୍ବତର ସୁରକ୍ଷା କରିଥାଏ, ତେଣୁ କେହି ବି ଏହାର ଶିଖରକୁ ଯାଇପାରନ୍ତି ନାହିଁ। ବୈଜ୍ଞାନିକ ମାନ୍ୟତା ଅନୁସାରେ ଏଠାରେ ପୂର୍ବରୁ ସମୁଦ୍ର ଥିଲା। ଭାରତୀୟ ମହାଦ୍ୱୀପ ରଷିଆନ ମହାଦ୍ୱୀପ ସହ ମିଶିବା ପରେ ଏଠାରେ ହିମାଳୟ ପର୍ବତମାଳା ତିଆରି ହେଲା। ସମୁଦ୍ର ଗାୟବ ହୋଇଗଲା ଆଉ ପାହାଡ଼ ବନିଗଲା। ନାସା 2015ରେ ଏକ ସାଟେଲାଇଟ୍ ଏଠାକୁ ପଠାଇଥିଲା। ରିସର୍ଚ୍ଚରେ ଭଗବାନ ଧ୍ୟାନ ମୁଦ୍ରାରେ ବସିଥିବାର ଅନୁମାନ ମିଳିଥିଲା। ଏହାପରେ ବିଶ୍ୱାସ ହେଲା ଯେ ଏଠାରେ ପ୍ରଭୁ ନିଜେ ବାସ କରୁଛନ୍ତି। ଆପଣ କୈଳାସ ପର୍ବତକୁ ନେଇ କେଉଁ ସବୁ କଥା ଶୁଣିଛନ୍ତି, ଆମ ସହ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଖୁବ୍ ମାତ୍ରାରେ ସେୟାର କରନ୍ତୁ। ଆମ ପେଜ୍କୁ ଫଲୋ କରନ୍ତୁ। ଦେଶ ଦୁନିଆ ସହ ଜଡ଼ିତ ଏଭଳି ଜରୁରୀ ଭିଡ଼ିଓ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେନ୍ୟୁଜ୍ ଓଡ଼ିଶା।